ଦେଶରେ କରୋନାର ଦ୍ୱିତୀୟ ଲହର ସଙ୍ଗୀନ ହେବାରେ ଲାଗିଛି। ଏହା ମଧ୍ୟରେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନ ତୃତୀୟ ଲହର ଆସିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ଆଶଙ୍କା ଉପରେ ମୋହର ମାରିଛି ଆଇଆଇଟି କାନପୁର। କରୋନା ତଥ୍ୟର ସମୀକ୍ଷା କରୁଥିବା ପଦ୍ମଶ୍ରୀ ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ ଦାବି କରିଛନ୍ତି ଯେ ଜୁଲାଇର ଶେଷ ଆଡ଼କୁ ଦ୍ୱିତୀୟ ଲହର ସରିବ। ମାତ୍ର କରୋନା ତଥ୍ୟର ଅନୁଧ୍ୟାନ କରିବା ପରେ ସାମ୍ନାକୁ ଆସିଛି ଯେ ଦେଶରେ ଅକ୍ଟୋବରରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯିବ। ଏହି ଅଧ୍ୟୟନରୁ ଏହା ଜଣାପଡ଼ିନାହିଁ ଯେ ତୃତୀୟ ଲହର କେତେ ବ୍ୟାପକ ଏବଂ କେବେ ଭୟାବହ ହେବ। ଏହା ପୂର୍ବରୁ ଆମକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଶରେ ଦ୍ୱିତୀୟ ଲହର ଶିଖରରେ ପହଞ୍ଚିବାର ସମୟ ଆଗକୁ ବଢ଼ାଯାଇଛି। ଏବେ ଏହାର ଶିଖର ମେ 10ରୁ 15 ପରିବର୍ତ୍ତେ ଆଉ ଗୋଟିଏ କି 2 ସପ୍ତାହ ସମୟ ଲାଗିପାରେ। ପ୍ରଫେସର ଅଗ୍ରୱାଲ କହିଛନ୍ତି କି ଏହା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଆଗାମୀ କିଛି ଦିନରେ ସ୍ପଷ୍ଟ ହୋଇଯିବ ଯେ ଦ୍ୱିତୀୟ ଲହର କେବେ ଶିଖରରେ ପହଞ୍ଚିବ। ସଂକ୍ରମଣ ଚରମରେ ପହଞ୍ଚିବା ପରେ ରୋଗୀଙ୍କ ସଂଖ୍ୟାରେ ହ୍ରାସ ଘଟିବା ଆରମ୍ଭ ହେବ। ପ୍ରଫେସର ଆହୁରି କହିଛନ୍ତି ଯେ ଏପର୍ଯ୍ୟନ୍ତ ଓଡ଼ିଶା, ଆସାମ ଓ ପଞ୍ଜାବରେ ସଂକ୍ରମଣ କେବେ ଶିଖର ଛୁଇଁବ, ତାର ସମୟ କିଛି ସ୍ପଷ୍ଟ ହୋଇନାହିଁ। ଆଗାମୀ କିଛି ଦିନର ତଥ୍ୟ ସମୀକ୍ଷା କରିବା ପରେ ଏହା ଜଣାପଡ଼ିବ। ତେବେ ତିନୋଟି ଉପାୟରେ କରୋନାର ତୃତୀୟ ଲହରକୁ କମ୍ କରାଯାଇପାରିବ। ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଦେଶରେ ଅଧିକରୁ ଅଧିକ ଜନସଂଖ୍ୟାଙ୍କ ଟିକାକରଣ କରାଯାଉ, ନୂତନ ଭ୍ୟାରିଏଣ୍ଟର ଶୀଘ୍ର ଚିହ୍ନଟ କରାଯାଉ ଏବଂ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଅଧିକ ଧ୍ୟାନ ଦିଆଯାଉ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।